ଦେଖନ୍ତୁ, ବିଜେଡ଼ିର 25 ବର୍ଷ ଶାସନ ପରେ ବି ଗାଁ ସବୁ କେମିତି ଅଛି ଭାଇ। ଇଏ ଏମିତି ଅଛି, ବର୍ଷା ଟିକେ ହେଇଗଲା ନା, ଏ ଯେଉଁ ନାଳ ଦେଖାଯାଉନି, ଏଇ ଯେଉଁ ନାଳଟା ଗାଡ଼ି ନେବା ପାଇଁ ମୁସ୍କିଲ ହେଇଯାଏ। ଦେଖନ୍ତୁ, ଗାଁରେ ବାହାରିବା ପାଇଁ ଗାଁ ମୁଣ୍ଡ ରାସ୍ତା ଯେଉଁ ବାଟେ ପଶିବା ରାସ୍ତାଟା ଦେଖନ୍ତୁ କେଉଁଭଳିଆ ହେଇଛି। ବିଜେଡ଼ିର 25 ବର୍ଷ ଶାସନ ପରେ ବି ଦେଖନ୍ତୁ ଗାଁ ଗହଳି ରାସ୍ତା କେମିତି ଅଛି। Hi friends, good morning and welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ସୁନ୍ଦର ଦମଦାର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୋର ଭାଇ ଫାର୍ଷ୍ଟ ଟାଇମ୍ ସାଇକେଲରେ ତଳା ନେଇକି ଆସିଛି। ତ ଆଜି ଘରେ ଥିଲି, ବାପା କହିଲେ କି ତଳା ଟିକେ ନେଇକି ଆସିବା ପାଇଁ। ତ ଯିବା ଟାଇମ୍ ତ ପାଖେ ଆସିଲାନି, କାଲି ପରେ ଭିତରେ ପୁଣି ଆମେ ରିଟର୍ନ ପଳେଇବା ବାଙ୍ଗଲୋର। ପୁଣି ଭାଇ ଆମେ ତ ଭାଇ କଣ୍ଟିନ୍ୟୁ ଏମିତି ଚ୍ୟାନେଲ୍ ମୋର ଗ୍ରୋ ହେଇନାହିଁ ଯେ ମୁଁ କଣ୍ଟିନ୍ୟୁ ମତଲବ ଇଚ୍ଛା ତ ନାହିଁ ଆଉ ବାଙ୍ଗଲୋର ଭାଇ ଯିବା ପାଇଁ। ଆପଣଙ୍କ ଉପରେ ଡିପେଣ୍ଡ, ଆପଣମାନେ ଯଦି ଟିକେ ସପୋର୍ଟ କରିବେ ତ ବାଙ୍ଗଲୋର ଯିବି ନାହିଁ ଆଉ। ଆପଣଙ୍କୁ ଏମିତି ଡେଲି ଡେଲି ଭଲ ଭଲ ବ୍ଲଗ୍ ବନେଇ ମୁଁ ଅପଲୋଡ଼ କରିବି, ଭଲ ଭଲ ଜାଗା ଯିବି ଆଉ ଭଲ ଭଲ ଜାଗାର ଭିଡ଼ିଓ ଦେଖେଇବି। ତ ସେୟା ଭାବିଛି, ଦେଖିବା ଆପଣମାନଙ୍କ ସପୋର୍ଟ ଯଦି ରହିଲା ତ। ସତରେ ଭାଇ ଗୋଟେ କଥା କହିବି ନା, ଆଉ ଯିବା ପାଇଁ ଟୋଟାଲ ଇଚ୍ଛା ନାହିଁ ଭାଇ। ଏ ଯେଉଁ ଚାକରଙ୍କ ଭଳିଆ ଖଟିବା ପାଇଁ ତାଙ୍କ ପାଖରେ ଯିବ, 9ଟାରୁ 9ଟା, 9ଟାରୁ 10, 9ଟାରୁ 6ଟା, 10ଟାରୁ 7ଟା, ଏଇ ଯେଉଁ ମାନେ ମୁଁ ବୋର୍ ହେଇଗଲିଣି ଭାଇ ଏ କାମ କରି କରି। ତାଙ୍କ ଯିବୁ, ତାଙ୍କ ଅନୁସାରେ କାମ କରିବୁ, ଇଏ କରିବୁ, ସେ କରିବୁ। ଭାଇ ଆକ୍ଚୁଆଲି ସତ କଥା, ମୁଁ ୟୁଟ୍ୟୁବ୍ ଖୋଲିବାର କାରଣ ହେଲା, ମୁଖ୍ୟ କାରଣ କହୁଛି ନା, ମୁଁ ଏଇଥିପାଇଁ ଖୋଲିଛି କାହିଁକିନା ଏମାନଙ୍କ ପାଖରେ ମୋତେ ଆଉ କାମ କରିବା ଇଚ୍ଛା ନାହିଁ ଭାଇ। ମାନେ ଗୋଟେ ଫ୍ରି ହେଇପାରିବନି ମଣିଷ, ତାଙ୍କ ପାଖରେ ରହିବୁ, ଇଏ କର ସିଏ କର, ଏଟା ସେଟା ବଗେରା ବଗେରା ଦିମାଗ ଖାଇ ଦେଉଛନ୍ତି ସେମାନେ। ତ ସେଥିପାଇଁ ଭାବିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି। ଭାବିଲି କାଳେ ଆପଣମାନଙ୍କ ସପୋର୍ଟ ଯଦି ହେଲା ତ ମୁଁ ଆଉ ମାନେ କାମ ଫାଇନାଲି କାମ ଆଉ କରତେ ଇଚ୍ଛା ନାହିଁ ମୋର। ତ ଦେଖିବା, ମୁଁ ତଥାପି ଭାବିଛି ଏ ବର୍ଷ ଶେଷ ସୁଦ୍ଧା ଯଦି ଆପଣମାନଙ୍କ ସପୋର୍ଟ ରହିଲା, ହାଲକା ଫୁଲକା ଟିକେ ଗ୍ରୋ ହେଲା, କାହିଁକିନା ବିନା ଗ୍ରୋରେ ତ ଘରେ ରହିହେବନି ନା। କାହିଁକିନା ଭାଇ ଜାଣିଥିବେ, ଘର ଚଳେଇବା ପାଇଁ କିଛି ସୁବିଧା ଅସୁବିଧା, ମତଲବ ବେସିକାଲି ଖୋଲିକି କହୁଛି, ପଇସା ପତ୍ର ଦରକାର ନା। ତ ଟିକେ ବ୍ୟାକଗ୍ରାଉଣ୍ଡ ସପୋର୍ଟ ନ ମିଳିଲା ପର୍ଯ୍ୟନ୍ତ ତ ମୁଁ ତ ରହିପାରିବିନି ନା। ତ ସେଥିପାଇଁ ମୁଁ ଦେଖୁଛି ଆଉ ଥରେ ଯିବି, ଆଉ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଯିବି ବାଙ୍ଗଲୋର, ତାପରେ ଭାଇ କାମ ଛାଡ଼ିବନି, ମୋର ଇଚ୍ଛା ନାହିଁ ଭାଇ, ବହୁତ ଦିନ ମୋର କାମ କରିବା ଇଚ୍ଛା ନାହିଁ। ଦେଖିବା, ତ ଚାଲନ୍ତୁ ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ଆଉ ଏକ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ପାଇଁ ତଳା ନେଇକି ଯିବା। ଭାଇ ସାଇକେଲରେ ନେଇକି ଆସିଛି, ବସ୍ତା ବସ୍ତା ସୁବିଧା ଆଣିନି, ସାଇକେଲରେ ନେଇକି ଆସିଛି 4-5 ଜଣ। ହାଇ ଯେଉଁ ଦେଖାଯାଉଛି ହାଇଟି, I ଯେଉଁ ବାପା ରହୁଛନ୍ତି ସେଇଠି, ତ ସେଇଠିକି ନେଇକି ଯିବା। ତ ଚାଲନ୍ତୁ ଏବେ ତଳା ନେଇକି ଯିବା। ବର୍ତ୍ତମାନ ଦେଖନ୍ତୁ ସବୁ ଲୋକ ଫୋକ ରୋଇ ସାରିଲେଣି ବିଲବାଡ଼ି। ଯୁଆଡ଼େ ଦେଖିବେ ନୀଳ ନୀଳ ଦେଖାଯାଉଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ନୀଳ ନୀଳ ଦେଖାଯାଉଛି ବିଲବାଡ଼ି। 80% ବିଲ କାମଧନ୍ଦା ସରିଗଲାଣି, ବାକି ଯାହା ଅଛି ଆଉ କିଛି ଆଉ ଦିନେ 2 ଦିନ ଭିତରେ ସରିଯିବ ମୋତେ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ତଳା ନେଇକି ଯିବା। ବର୍ତ୍ତମାନ ପାଇଁ ଆସିଗଲି ବିଲ ପାଖକୁ। ଏଇ ପଛପଟରେ ବିଲ, ଏଇ ବାଟେ ଯିବା, ଏଇ ରାସ୍ତା ଦେଇକି ଆମେ ଯିବା। ତଳା ଖୋଲିକି ନେଇକି ଯାଇତେ ପଡ଼ିବ। ତ ଚାଲନ୍ତୁ ତଳା ଖୋଲିକି ନେଇକି ଯିବା, ବିଲରେ ପକେଇଦେବା। ବିଲରେ ପକେଇ ଦେଇକି ପୁଣି ଆମେ ଘରକୁ ଘର ପାଇଁ ପଳେଇବା। କାହିଁକିନା ତଳା ଯେତିକି ଆଣିଥିଲେ ଏତିକି ତଳା ବୋଧେ ହେଇଯିବ ବାପା କହୁଛନ୍ତି। ଏତିକି ପକେଇ ଦେଇକି ଆମେ ଘର ପାଇଁ ବାହାରି ଯିବା। ଘରେ ଗଲେ ପୁଣି ଘରେ ଅଲଗା କିଛି ଆଉ କିଛି ଦେଖିବା। ଆଉ ଯାଇତେ ପଡ଼ିବ ଏଇ ବାଟେ ଯାଇକି, ଏଇ ହିଡ଼େ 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 ଯାଇକି ଆଉ ଏଇ ଯେଉଁ ବିଲ ଆଉ ବାପା ରହୁଛନ୍ତି, ଆଉ ଏତିକି ଅଛି, ସେଇଠି ଯାଇକି ଏ ତଳା ଯେତିକି ଅଛି ଏଇ ତଳା ସେତିକି ସେଠି ପକେଇକି ଆସିବା। ତ ଚାଲନ୍ତୁ ବର୍ତ୍ତମାନ ତଳା ନେଇକି ଯିବା, ଏଇ ଭିତରେ ଭିତରେ ଯାଇକି ସେଇଠି ପକେଇକି ଆସିବା। ବର୍ତ୍ତମାନ ପାଇଁ ତଳା ପକେଇଦେଲି, ଆଉ ଯିବା ଘରକୁ। ଘରେ ଦେଖିବା ବାପା ପାଇଁ କିଛି ଖାଇବା ଆଣିବା। ଘରେ ଲୋକମାନେ ସବୁ କ'ଣ କରୁଛନ୍ତି, ଘରେ ଲୋକଙ୍କୁ ଟିକେ ଦେଖିବା, ଆଉ ଦେଖିବା ସେମାନେ କ'ଣ କରୁଛନ୍ତି। ଟିକେ ରାସ୍ତାଟା ଖରାପ ଅଛି, ମୁଁ ରାସ୍ତାଟା ପାର ହେଇଯାଏ। ପଡ଼ିବ କି ମୋ ଶୂନ୍ୟ ମନ ମନ୍ଦିରେ। ଭାଇ ବୁଲିଯିବା ଆଉ 2ଟା ଦିନ ଟାଇମ୍ ତ ହେଇଗଲାଣି ଭାଇ, ଦୁଃଖ ଲାଗୁଛି ଯିବା ପାଇଁ, କ'ଣ କରିବା ଉପାୟ ନାହିଁ। ଆପଣମାନେ ଯଦି ଟିକେ ଆଗରୁ ଯେମିତି କହିଲି, ଆପଣମାନେ ଯଦି ସପୋର୍ଟ ଦେବେ ତ ରହିବା ଘରେ। ଆପଣ ସେମିତି ଡେଲି ଡେଲି, କାହିଁକିନା ଏଠି କ'ଣ ହୁଏ, ହପ୍ତାର ଗୋଟେ ଦିନ ଛୁଟି ମିଳେ, ମୁଁ ସେଇ ଗୋଟେ ଦିନ ହିଁ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରେ। ତ ବହୁତ ମୁସ୍କିଲ ପଡ଼ିଯାଏ ଡ୍ୟୁଟି କରି ଭିଡ଼ିଓ ବନେଇ ଇଏ କରିବା ପାଇଁ। ତ ଏଠି ଘରେ ହେଲେ କ'ଣ ହେବ, ମୁଁ ଡେଲି ଡେଲି ଧର ଫ୍ରି ହେଇଗଲି ନା, ଜବ୍ ଟେନସନ୍ ନାହିଁ କି ଟେନସନ୍ ନାହିଁ, ମୁଁ ଆରାମସେ ଆପଣମାନଙ୍କ ପାଇଁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ବନେଇ ଅପଲୋଡ଼ କରିପାରିବି। ତ ଦେଖିବା ଆପଣମାନଙ୍କ ସପୋର୍ଟ କେତେ ଜଲ୍ଦି କେତେ ରହୁଛି। ଆଉ ଥରେ ବୋଧେ ହେଇଯାଇଥିବ ତ ଆମେ ଯିବା ନାହିଁ, ରହିବା।
କାମ କରୁ କରୁ ଫୋନ୍ ଆସେ କୋରିୟର ବୟର। ତ କୋରିୟର ବୟର ଫୋନ୍ ଆସିଲା କ୍ଷଣି ତ ସବୁ କାମ ଧନ୍ଦା ଛାଡ଼ି ଦେଇ ମୁଁ ଚାଲିଯାଏ କୋରିୟର ବୟ ପାଖକୁ। ପାଖରେ ଯାଇ ଦେଖେ ତ ଆସିଛି ଗୋଟେ କ୍ରେଡିଟ୍ କାର୍ଡ଼। ଯେଉଁ ଜିନିଷ ମୋର ୟୁଟ୍ୟୁବରେ ଦରକାର କିଣିବା ପାଇଁ ହୁଏ, ବଜେଟ୍ ତ ନାହିଁ ସେମିତି, ତ ସେଇଥିପାଇଁ କ୍ରେଡ଼ିଟ୍ କାର୍ଡ଼ଟା ମୁଁ ମଗେଇଥିଲି ମୁଁ କ୍ରେଡ଼ିଟ୍ କାର୍ଡ଼। ତ ଜିନିଷ ଫିନିଷ କିଣିକି ଆଉ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଯାହା ଯାହା ଜିନିଷ ଦରକାର, ବେସିକାଲି ଯାହା ଦରକାର, ସେଥିପାଇଁ ମୁଁ କ୍ରେଡ଼ିଟ୍ କାର୍ଡ଼ ମଗେଇଥିଲି କିଣିବା ପାଇଁ। ତ ଚାଲନ୍ତୁ, କ୍ରେଡ଼ିଟ୍ କାର୍ଡ଼ ନେଇକି ଯିବା କୋରିୟର ବୟ ପାଖରୁ, ଗଲେ ତାକୁ ଅନବକ୍ସିଂ କରିବା, ଦେଖିବା କେମିତି ଆସିଛି କାର୍ଡ଼। ଦେଖନ୍ତୁ, ବିଜେଡ଼ିର 25 ବର୍ଷ ଶାସନ ପରେ ବି ଗାଁ ସବୁ କେମିତି ଅଛି ଭାଇ। ଇଏ ଏମିତି ଅଛି, ବର୍ଷା ଟିକେ ହେଇଗଲେ ନା, ଏ ଯେଉଁ ନାଳ ଦେଖାଯାଉନି, ଏଇ ଯେଉଁ ନାଳଟା, ଗାଡ଼ି ନେବା ପାଇଁ ମୁସ୍କିଲ ହେଇଯାଏ ଗାଁରେ ବାହାରିବା ପାଇଁ। ଗାଁ ମୁଣ୍ଡ ରାସ୍ତା ଯେଉଁ ବାଟେ ପଶିବା ରାସ୍ତାଟା ଦେଖନ୍ତୁ କେଉଁଭଳିଆ ହେଇଛି। ବିଜେଡ଼ିର 25 ବର୍ଷ ଶାସନ ପରେ ବି ଦେଖନ୍ତୁ ଗାଁ ଗହଳି ରାସ୍ତା କେମିତି। ଫାଇନାଲି କାର୍ଡ଼ ନେଇକି ଆସିଗଲି ମୁଁ। ବକ୍ସ ଦେଖୁଥିବେ, ସିକ୍ୟୁରିଟି ପାଇଁ ସେମାନେ ବକ୍ସ କେମିତି ଦେଇଛନ୍ତି। ଭାଇ, କେଉଁଦିନ ଏମିତି ପାର୍ସଲ ଆସିବ ମୋର ଆଡିସନ୍ ପିନ୍, ଖୁସି ଲାଗିବ। ଆଜି ଯେମିତି ଏଇଟା ଆସିନି ଆକ୍ସିସ୍ ବ୍ୟାଙ୍କର ଯେଉଁ ଆମର କାର୍ଡ଼ଟି, କେଉଁଦିନ ଏମିତି ଆସିବ ଆଡିସନ୍ ପିନ୍, ଅପେକ୍ଷା ସେଇ ଦିନକୁ। ତ ଚାଲନ୍ତୁ ଖୋଲିବା, ଦେଖିବା କ'ଣ ଅଛି ଆ ଭିତରେ। ଆ ଭିତରେ ବେଶୀ କିଛି ନାହିଁ। ଏଇଟା ଆମର କ'ଣ, activate card Axis Bank credit card without 30 day of issue, avoid cancellation for RBI guidelines. ତାପରେ ହେଉଛି ଏଇଟା ଆମର ପିନ୍ ସେଟ୍ କରିବା ପାଇଁ ସବୁ କ'ଣ ଦେଇଛି ସବୁ। ଆଉ ଏଇଟା ହେଲା ଆମର କାର୍ଡ଼, ଏଇଟା ହେଲା କାର୍ଡ଼ଟା। ଆଉ ବେଶୀ କିଛି ନାହିଁ ୟା ପରେ। ତ ସିକ୍ୟୁରିଟି ପାଇଁ ସେମାନେ ଢଙ୍କେଇ ଦେଇଛନ୍ତି କାର୍ଡ଼ଟାକୁ। ତ ମୁଁ ବି ଦେଖେ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ସିକ୍ୟୁରିଟି ନିଜ ଇଏଟା ସିକ୍ୟୁରିଟି ରଖିବାଟା ଠିକ୍। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଏଥିପାଇଁ ଦେଖନ୍ତୁ, ସରକାର କହୁଛନ୍ତି ଝିଅଙ୍କୁ ବଚାଅ ଆଉ ବେଟି ବଚାଅ ବେଟି ପଢ଼ାଅ। ଦେଖ, ଶିକ୍ଷା ମୋର ଅଧିକାର। ଝିଅ ଦେଖ ଭାଇ, ଆଜିକାଲି ବହୁତ ଲୋକମାନେ ଝିଅକୁ ଅବହେଳା କରୁଛନ୍ତି। ଦେଖ, ଝିଅ ବି ଦୁନିଆରେ ସବୁକିଛି କରିପାରେ। ଏଇଟା ହେଲା ଆକ୍ଚୁଆଲି ଆମର ସେନ୍ତ୍ରା ହାଇ ସ୍କୁଲଟା। ଏଇ ସ୍କୁଲରେ ମୁଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲି ଭାଇ। ମୁଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲି, ଯେବେ 10th exam ଦେଇଥିଲି, ଏଇ ସ୍କୁଲରେ ହିଁ ଦେଇଥିଲି। ଦେଖନ୍ତୁ, ସ୍କୁଲଟା ଆଗରୁ ଥିଲା କେମିତି, ବର୍ତ୍ତମାନ ଏବେ ଆମର 5T ହେଲା ପରେ ଦେଖନ୍ତୁ ମୋ ସରକାର ସ୍କୁଲ କେମିତି ସବୁ ଚେଞ୍ଜ କରିଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ସ୍କୁଲ। ଲେଖା ହେଇଛି ଆଗରେ, ମୋ ସ୍କୁଲ ମୋ ଗର୍ବ। ଏଠି ଦେଖ, ମୋ ସ୍କୁଲ ଶିଖାଇଥିଲା ଅ, ଏବେ ଛାଡ଼ୁ, ଏବେ ଡାକୁଛି ଆ ଆ। କାହିଁକିନା ସବୁ ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେଣି ନା ଭାଇ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି ପଢ଼ୁନାହାନ୍ତି, ସେଇଥିପାଇଁ ଏଇଟା ସେମାନେ ଲେଖିଛନ୍ତି। ଭାଇ, ଆଜି ସ୍କୁଲ ଦେଖିଲେ ମୋର ମନେ ପଡ଼ିଯାଏ ସେଦିନ ପୁରୁଣା କଥା, ଯେବେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି। ଏଇ ସ୍କୁଲରେ 2009ରେ ମୁଁ 10th exam ଦେଇଥିଲି, ଯେବେକି 15 ଦିନ ରହିଥିଲି ମୁଁ, ରହି ଏକ୍ଜାମ୍ ଦେଇଥିଲି। ଏବେ ତ ଭିତରକୁ ଯାଇ ହେବନି, ସ୍କୁଲ ଛୁଆ ଅଛନ୍ତି, ଦେଖେଇ ହେବନି। ତଥାପି ଦେଖ, ଦେଖନ୍ତୁ ଭିତରଟା କେମିତି ହେଇଛି ଏବେ। ସ୍କୁଲ ଏବେ ଭଳିଆ କଲେଜ ଭଳିଆ କରିଦେଇଛନ୍ତି। ଦେଖନ୍ତୁ ଭିତରେ, ଦେଖ, ସ୍କୁଲ ହେଇଛି କଲେଜ ଭଳିଆ।